ଗାଡ଼ି ତ ଆକ୍ଚୁଆଲି ଆଗ ବାଟକେ ଲଗା ଅଛି ହାଇଦ୍ରାବାଦ ଭାୟା ଚାଲାନ ବୋଲି କରି। ଯଦି ଆମେ ନବରଙ୍ଗପୁର ମେଡିକାଲରେ ବାହାରିଥିଲୁ ସାର୍ ଆମେ। ତ ଆସୁ ଆସୁ ଏନେ କେନ୍ଦୁଗୁଡ଼ା ମଝିରେ ଏକା ଆଗ ବାଟ ବାଇକ୍ ଗୋଟେ ଆସିଲାକେ ଗାଡ଼ି କଣ୍ଟ୍ରୋଲ କରବାର ଲାଗି ଡ୍ରାଇଭର ଚାହିଁଲା ଆଜ୍ଞା, କଣ୍ଟ୍ରୋଲ ନାଇଁ ହେଇପାରିଲା, ଲାଷ୍ଟ ଗାଡ଼ି ପଲଟି ହେଇଗଲା ଆଜ୍ଞା। ପାଖାପାଖି 30-40 ଜଣ ପୁରା ଫୁଲ ହେଇଯିବ, କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ହାତ ଭାଙ୍ଗି ଯାଇଛି ଆଜ୍ଞା, କାହାର ମୁଣ୍ଡ ଫାଟି ଯାଇଛି। ଏମିତି କରି ଆଜ୍ଞା ଅବସ୍ଥା ଦୁର୍ଘଟଣା ଘଟିଛି ଆଉ।
ଜଲ୍ଦି ଡାକ। ଜଲ୍ଦି ଆସ, ଜଲ୍ଦି ଆସ।
ଗୋଟେ ଗୁପ୍ତା ଟ୍ରାଭେଲ୍ସର ଗୋଟେ ବସ୍ ଆକ୍ସିଡେଣ୍ଟ ହେଇଯାଇଛି। ବସ୍ ନମ୍ବର CG 17F 8719, ଗୋଟେ 50 ସିଟର ଗାଡ଼ି ଅଛନ୍ତି। ବଡ଼ା କେନ୍ଦୁଗୁଡ଼ା କୌଡୁଲା GP କୋକସରାରେ ଆକ୍ସିଡେଣ୍ଟ ହେଇଛି। 19 ନମ୍ବର ଅଫ୍ ପିପଲ କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତାର 7 ଲୋକ ମେଲ୍ ଅଛନ୍ତି, 8 ଫିମେଲ୍ ଅଛନ୍ତି, ଚିଲଡ୍ରେନ୍ 4 ଲୋକ ଅଛନ୍ତି, ଫିମେଲ୍ ଚିଲଡ୍ରେନ୍ 3, ମେଲ୍ 1। 19 ଲୋକ ଭିତରେ 7 ଲୋକଙ୍କୁ ମୁଁ DHH କୁ ରେଫର କରାଯାଇଛୁ। ସେମାନଙ୍କୁ ଟିକେ ମାଇନର ଇଞ୍ଜୁରି, ଫ୍ରାକ୍ଚର ଟାଇପ୍ ହେଇଛି, କିନ୍ତୁ କିଏକୁ କ୍ରିଟିକାଲ ଇଞ୍ଜୁରି ହେଇନାହାନ୍ତି। ଆଉ ଅନ୍ୟ ବାକି 15 people who are there, ସେମାନଙ୍କୁ ମୁଁ ଲୋକାଲି ସେଟା ସ୍କୁଲରେ ସିଫ୍ଟ କରାଇ ଦେଇଛୁ। ଆଜି ରାତିରେ ଶୋଇବା ପାଇଁ ସେମାନଙ୍କୁ ଖାନା ବାନା ଆରେଞ୍ଜ କରାଇ ଦେଇଛୁ। ଆମର medical staff is working very hard, they are giving the best services.
ଏବେ ମେଡ଼ିକାଲ ଆସିକି ଦେଖୁଥିଲି, ଯେଉଁ ଯେଉଁ ଇଞ୍ଜର୍ଡ ମାନେ ଅଛନ୍ତି ସବୁ ତାକୁ ପ୍ରପର ଟ୍ରିଟମେଣ୍ଟ ଦେଖୁଥିଲେ ଏବଂ ସେମାନଙ୍କ ଭିତରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ପ୍ରାୟ 18ରୁ 20 ଲୋକ ଇଞ୍ଜର୍ଡ ଅଛନ୍ତି। ଆଉ ସେଥିରୁ ଯେଉଁମାନଙ୍କର ଟିକେ ଅଛି, ଗୁରୁତର ଅଛି, ସେମାନଙ୍କୁ ଭବାନୀପାଟଣାକୁ ସିଫ୍ଟ କରାଯାଇଛି ଏବଂ ଅନ୍ୟାନ୍ୟମାନଙ୍କର ଟ୍ରିଟମେଣ୍ଟ ଚାଲିଛି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ କୋକସରା ଅଛି। ତ ବର୍ତ୍ତମାନ କୁହାଯିବ ଯେ ଗାଡ଼ି କ୍ୟାପସାଇଜ୍ ହେଇଛି ଏବଂ କ୍ୟାପସାଇଜ୍ ଯୋଗୁଁ ଯେଉଁ ଇଞ୍ଜର୍ଡ ମାନେ ଅଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ।
ଆମର ଆକ୍ସିଡେଣ୍ଟ ହେଲା, ସେଥିରେ ଆମର 19 ଜଣ ରୋଗୀ ଏଠି ପେସେଣ୍ଟ ଆସିଥିଲେ ଇଞ୍ଜୁରିରେ। ସେଥିରୁ ଆମର 7 ଜଣ ଟିକେ ଗୁରୁତର ଥିଲେ ଆଉ ତାଙ୍କୁ ଆମେ ଭବାନୀପାଟଣା ହେଡ଼କ୍ୱାର୍ଟର୍ସରେ ରେଫର କରିଦେଇଛୁ ଏବଂ ବାକିମାନଙ୍କର ଅବସ୍ଥା ଠିକ୍ ଅଛି।
କେତେ ଜଣ ସାର୍ ମାନେ ସିରିୟସ୍ ଅଛନ୍ତି, କ'ଣ ସେ ଉପରେ କୁହନ୍ତୁ?
ସେମିତି କିଛି ଲାଇଫ୍ ଥ୍ରେଟନିଂ ସିରିୟସନେସ୍ ନାହିଁ କିଛି। ଯାହା ବି ଅଛି ପାଦ ଏବଂ ହାତର ଇଞ୍ଜୁରି ଅଛି, ଲାସରେଟେଡ଼ ଇଞ୍ଜୁରି, ଚିରି ଯାଇଛି। ସେଗୁଡ଼ାକୁ ଆମେ ପ୍ରପର ଡ୍ରେସିଂ କରୁଛୁ ଏବଂ ଯେଉଁଟା ରିପେୟାର କରିବା କଥା ରିପେୟାର କରିକି ପଠାଇଛୁ।